ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6.5 ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 18,655 ହୋଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 3,94,000 ସୁସ୍ଥ ହୋଇଥିବା ବେଳେ ଏବେ 2,35,000 ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଅତିକ୍ରମ କରିଛି। ଗୋଟିଏ ଦିନରେ 7,074 ଜଣ ନୂଆ ଆକ୍ରାନ୍ତଙ୍କୁ ମିଶାଇ ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,00,064 ହୋଇଛି। ଦିନକରେ 295 ଜଣଙ୍କ ଜୀବନ ଯାଇଥିବା ବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 8,671 ହୋଇଛି। ତେବେ 1,08,082 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତକାଲି ନୂଆ ଚିହ୍ନଟ ହୋଇଥିବା 7,074 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ମୁମ୍ବାଇରେ 1,163 ଜଣ ରହିଛନ୍ତି। ଏହାକୁ ମିଶାଇ ମୁମ୍ବାଇ ମହାନଗରୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 83,237ରେ ପହଞ୍ଚିଛି। ସେହିପରି ସହରରେ ମୃତ୍ୟୁ ସଂଖ୍ୟା 4,830 ଛୁଇଁଛି। ସେପଟେ ଦିଲ୍ଲୀରେ ମଧ୍ୟ ସ୍ଥିତି ଉଦ୍ବେଗଜନକ ରହିଛି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 97,200 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 3,004ରେ ପହଞ୍ଚିଛି। କେନ୍ଦ୍ରୀୟ ରାଜଧାନୀ ଅଞ୍ଚଳରେ ଆକ୍ଟିଭ୍ କେସ୍ ଅପେକ୍ଷା ସୁସ୍ଥ ହାର ଅଧିକ ରହିଛି। କର୍ଣ୍ଣାଟକ ଓ ତାମିଲନାଡୁରେ ମଧ୍ୟ ବ୍ୟାପିବାରେ ଲାଗିଛି କରୋନା।